Hello everyone, welcome back to Sharp Learner. ତ ପିଲାମାନେ ସମସ୍ତେ କେମିତି ଅଛ? ନିହାତି ରୂପେ ତୁମେମାନେ ଅଧିକ ଚିନ୍ତିତରେ ଥିବ, କାହିଁକିନା ପରୀକ୍ଷା ପାଖେଇ ଆସିଲାଣି। ମୁଁ ବୁଝିପାରୁଛି, କିନ୍ତୁ ଏହି ଟେନସନ୍ରେ ରହିକିରି ଆମେ ଯଦି ପାଠପଢ଼ାକୁ ଯଦି ଭୁଲିଯିବା, ଯାହାକି ଆମର ଭବିଷ୍ୟତ ପାଇଁ ଏକଦମ ଠିକ୍ ନୁହେଁ। ବୁଝିପାରୁଛ ପିଲାମାନେ? ତ ତୁମର ତ ଏକ୍ଜାମିନେସନ୍ ଜାନୁଆରୀ 5ରୁ ଆରମ୍ଭ ହେବାକୁ ଯାଉଅଛି, ଯାହାକି ନୂଆ ନୋଟିଫିକେସନ୍ ଅନୁଯାୟୀ। ସେଥିରେ ସାହିତ୍ୟର ଦ୍ୱିତୀୟ ଗଦ୍ୟ ପାଠଟି ଅଛି, ଯାହାର ନାମ ହେଉଛି ଜନ୍ମଭୂମି। ଓକେ, ଯେତେବେଳେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ଚାଲିଥିଲା, ସେତେବେଳେ ଆମେ ଏହି ପାଠଟିକୁ ପଢ଼ିଥିଲେ, କିନ୍ତୁ ବହୁତ ସ୍ଲୋଲି ପଢ଼ିଥିଲେ। କିନ୍ତୁ ଏହି ଭିଡ଼ିଓରେ ଆମେ ସ୍ଲୋଲି ପଢ଼ିବା ନାହିଁ, ରିଭିଜନ୍ ଆକାରରେ ପଢ଼ିବା। ଓକେ, ତ ଏହି ଭିଡ଼ିଓଟିକୁ ଆମେ ସମସ୍ତେ ରିଭିଜନ୍ ଭଳିଆ ନେବା। ପାଖାପାଖି ପିଲାମାନେ ଆମେ ଟପ୍ 100 MCQ ଆମେ ଏଠାରେ ଡିସ୍କସ୍ କରିବା ଆଗାମୀ 15 ମିନିଟ୍ରୁ 20 ମିନିଟ୍ ମଧ୍ୟରେ। ତେଣୁ କେହି ମଧ୍ୟ ଏହି 15 ମିନିଟ୍ରୁ 20 ମିନିଟ୍ ସ୍କିପ୍ କରିବ ନାହିଁ, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ପୁରା ଏକାଗ୍ରତାର ସହ ଦେଖିବ। ମୁଁ କନଫର୍ମ ଦେଇ କହିପାରିବି ଯେ ଯଦି ସମେଟିଭ୍ ଆସେସମେଣ୍ଟ 1ର ସାହିତ୍ୟରେ ଜନ୍ମଭୂମିରୁ ଯଦି କିଛି MCQ ଆସିବାର ପସିବିଲିଟି ଅଛି, ତେବେ ନିହାତି ରୂପେ ଏହି ଟପ୍ 100ରୁ ହିଁ ଆସିବ। ଓକେ, ତ ଏଇଟା 100% ମାନେ ଏକଦମ କନଫିଡେନ୍ସର ସହ ମୁଁ କହିପାରୁଛି। ତେଣୁ ତୁମେମାନେ ମଧ୍ୟ କନଫିଡେନ୍ସର ସହ ନିହାତି ରୂପେ ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପୁରା ଏକଦମ ଜୋସ୍ର ସହ ଦେଖ। ଓକେ, ମନ ଢିଲା କର ନାହିଁ କି ମନ ଫିକା କର ନାହିଁ, ବୁଝିପାରୁଛ? ତ ଚାଲ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ମେମ୍ବର ହେଇଛ ଆମ ଚ୍ୟାନେଲ୍ ପାଇଁ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଆଗାମୀ ସମୟରେ ଏ ପ୍ରକାର ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଏହା ସହିତ ପିଲାମାନେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆଣ୍ଡ ଟେଲିଗ୍ରାମର ଲିଙ୍କ୍ ଆଭେଲେବୁଲ୍ ଅଛି। ଏହା ସହିତ ତୁମ କ୍ଲାସ୍ ରିଲେଟେଡ଼ ସେ ଟେଲିଗ୍ରାମ ଚ୍ୟାନେଲ୍ ହେଉ କିମ୍ବା ହ୍ୱାଟ୍ସଆପ୍ ରିଲେଟେଡ଼ ହେଉ, ତାହାର ମଧ୍ୟ ଲିଙ୍କ୍ ଆଭେଲେବୁଲ୍ ଅଛି। ତ ସମସ୍ତେ ସାଙ୍ଗେ ସାଙ୍ଗେ ଭିଜିଟ୍ କରିବ, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ ହେବ। ଓକେ ପିଲାମାନେ, ତା ସହିତ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ ମୋତେ କରିଦେବ, ଯାହାଦ୍ୱାରା ଉପଯୁକ୍ତ ସମୟରେ ତୁମେ ଉପଯୁକ୍ତ ଇନଫର୍ମେସନ୍ ପାଇପାରିବ। ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ତୁମେ ଯଦି ଏହି ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଦେବ, ତ ତୁମକୁ ଅନ୍ୟ କୌଣସି ଟେଷ୍ଟ ପେପର କିମ୍ବା ଅନ୍ୟ କୌଣସି ଗାଇଡ଼ର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଓକେ, ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ରଜ ପର୍ବ ଶେଷ ହେବା ପରେ ଗ୍ରାମବାସୀଙ୍କ ଉପରେ କ'ଣ ଆସି ପଡ଼େ? ଆନ୍ସର ଦିଅ ସମସ୍ତେ। ପ୍ରତି ପ୍ରଶ୍ନ ପାଇଁ ପିଲାମାନେ ମୁଁ 2ରୁ 3 ସେକେଣ୍ଡର ସମୟ ଦେବି, ତୁମେ ଫଟାଫଟ କରିବ। ଯେହେତୁ ଆମେ ଏଇଟା ନୂଆରେ ପଢ଼ୁନେ, ତେଣୁ ତୁମକୁ 10 ସେକେଣ୍ଡର କୌଣସି ଆବଶ୍ୟକତା ନାହିଁ। ତୁମେ ଅଲରେଡ଼ି ଏହାକୁ ଥରେ ଦୁଇଥର ପଢ଼ି ଦେଇଛ, ତେଣୁ ଆଶା କରେ ନିହାତି ରୂପେ ଶୀଘ୍ରତାର ସହ ଆନ୍ସର ଦେଇପାରିବ। ତ ଏହି ପ୍ରଶ୍ନର ଆନ୍ସର ହେବ ଅପସନ୍ ଡି, ନିଷ୍ଠୁର ବାସ୍ତବତା। ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ପାଇନଥିଲେ? Option B, Krishna. Shrikrishna କେଉଁଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରିଥିଲେ? ମଥୁରାଠାରୁ। କୃଷ୍ଣ 3 ଦିନକୁ କଣ୍ଟ କରି କେଉଁଠାକୁ ସବୁଦିନ ପାଇଁ ଚାଲିଗଲେ? ମଥୁରାକୁ। କାହିଁକି ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା? ଅପସନ୍ ସି, ଶ୍ରୀକୃଷ୍ଣଙ୍କ ବିଚ୍ଛେଦ ସହି ନ ପାରିବାରୁ। କେଉଁମାନେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଏହି ବାକ୍ୟରେ ତାଙ୍କର ପଦଟି କାହା ଉଦ୍ଦେଶ୍ୟରେ ପ୍ରଯୁଜ୍ୟ? ଶ୍ରୀକୃଷ୍ଣ। ପୃଥିବୀକୁ ନିଜ ଦୁଇ ହାତରେ ଟେକି ଧରିଥିବା ଗ୍ରୀସୀୟ ଦେବତା କିଏ? ଆଟଲାସ। ଆହବ ଶବ୍ଦଟିର ଅର୍ଥ କ'ଣ? ଯୁଦ୍ଧ। ଅଷ୍ଟପାଟ ବଂଶୀ କହିଲେ କ'ଣ ବୁଝ? ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀ। ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି କୃଷ୍ଣଚନ୍ଦ୍ର ପାଣିଙ୍କର ନୁହେଁ? ଶୁଣ ପରୀକ୍ଷା ନୁହେଁ। ଲେଖକଙ୍କ ମତରେ ଜନ୍ମଭୂମି କିଏ? ଲେଖକଙ୍କ ମତରେ ଜନ୍ମଭୂମି କିଏ? ପଲ୍ଲୀଗ୍ରାମ। ବିଷମ ବିପାକ ବେଳେ ପଲ୍ଲୀ କ'ଣ ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲା? ଶାକ ତଣ୍ଡୁଳ। ଶାକ ତଣ୍ଡୁଳର ଅର୍ଥ କ'ଣ ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କର। ଆୟୁକୁ କାହା ସହିତ ତୁଳନା କରାଯାଇଛି?
ସୂର୍ଯ୍ୟ ସହ ତୁଳନା କରାଯାଇଛି। ପଲ୍ଲୀ ସହିତ ଲେଖକଙ୍କର ସମ୍ବନ୍ଧ ଦିନକୁ ଦିନ କ'ଣ ହେଉଛି? କ୍ଷୀଣ ହେଉଛି। ପଲ୍ଲୀକର୍ମ ଯୋଜନାର କୌଣସି ସ୍ଥାନରେ ଅଂଶଗ୍ରହଣ ପାଇଁ ପ୍ରାବନ୍ଧିକଙ୍କର କ'ଣ ଅଭାବ ରହିଛି? ନୈତିକ ସାହସ। ଲେଖକଙ୍କ ଗ୍ରାମର ନାଁ କ'ଣ? ଖିଚିଂ। ଲେଖକଙ୍କର ଜନ୍ମଭୂମି କେଉଁ ବଂଶୀୟ ରାଜାଙ୍କର କୀର୍ତ୍ତିକୁ କିରୀଟିନୀ କରିଛି? ଭଞ୍ଜବଂଶୀୟ। ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରାଟିନୀ ବୋଲି ପ୍ରାବନ୍ଧିକ ଓଡ଼ିଶାର କେଉଁ ଜିଲ୍ଲାକୁ ଲକ୍ଷ୍ୟ କରି କହିଛନ୍ତି? ମୟୂରଭଞ୍ଜ ଜିଲ୍ଲାକୁ ଲକ୍ଷ୍ୟ କରି କହିଛନ୍ତି। ଆଜି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର କ'ଣ ଉତ୍ସର୍ଗ କରି ଦେଉଛନ୍ତି? ମାନବିକତା। କେଉଁ ଋତୁରେ ପଲ୍ଲୀଭୂମି ଶସ୍ୟ ସବୁଜିମାରେ ଭରିଯାଏ? ବର୍ଷାରେ। ଗୋପପୁର ନିକଟରେ କେଉଁ ନଦୀ ପ୍ରବାହିତ ହେଉଛି? ଯମୁନା। ଦ୍ୱାରିକା ନିକଟରେ କେଉଁ ତୀର୍ଥକ୍ଷେତ୍ର ରହିଛି? ପ୍ରଭାସ ତୀର୍ଥ। ଆଜି ମଧ୍ୟ କେଉଁମାନଙ୍କ ମନ ଦୂରବଂଶୀ ସ୍ୱନରେ ଭାରାକ୍ରାନ୍ତ ହୋଇଉଠେ? ଅନୁଡ଼ା ଗୋପକନ୍ୟାମାନଙ୍କର। ରଜ ପର୍ବରେ କେଉଁ ଖେଳରେ ଗ୍ରାମବାସୀମାନେ ମାତିଯାଆନ୍ତି? ଦୋଳି। କେଉଁ ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ଭାବେ ପରିଚିତ ହୁଏ? ଯିଏ ଅଧିକ ଧନ ସଞ୍ଚୟ କରେ। ମହାଭାରତର କର୍ଣ୍ଣଧାର ରୂପେ କିଏ ପରିଚିତ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କାହା ପ୍ରତି ବିଶ୍ୱାସଘାତକତା କରିଥିଲେ? ଗୋପପୁର। ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଅଟେ? ମୋ ସମୟର ଓଡ଼ିଶା। ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ଶେଷରେ କ'ଣ ଭୁଲିଯାଏ? ଜାତୀୟତାକୁ। ପଲ୍ଲୀର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଏକ ପରିବାରତ୍ୱ। ଗାଁଟି ଯାକର ସମସ୍ତେ ଏବେ ଲେଖକଙ୍କ ପାଇଁ କ'ଣ ହୋଇଗଲେଣି? ପର। ଆଗେ ଦେଖିଲେ ସାର୍ ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲେ? କେବେ ଆସିଲୁ ବାପା? ଲେଖକ ପ୍ରବନ୍ଧରେ ଗ୍ରାମର କେଉଁ ଅକର୍ମା ଓ ଅବିବାହିତ ବ୍ୟକ୍ତି କଥା ଉଲ୍ଲେଖ କରିଛନ୍ତି? ଗୋବିନ୍ଦା ଭାଇ। ଗୋବିନ୍ଦା ଭାଇ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି କ'ଣ ଘୋଷଣା କରିଆସିଛି? ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ। ଆଗେ ଦେଖାହେଲେ ଗୋବିନ୍ଦା ଭାଇ ଲେଖକଙ୍କ ସହ କ'ଣ କରୁଥିଲା? ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ଲେଖକ ଆଜି ଶତ ଚେଷ୍ଟା କଲେ ମଧ୍ୟ ଗୋବିନ୍ଦା ଭାଇଠାରୁ କ'ଣ ଫେରି ପାଉନାହାନ୍ତି? ତାର ପୂର୍ବ ପ୍ରତ୍ୟୟ ଫେରି ପାଉ ନାହାନ୍ତି। ଗ୍ରାମର ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇଗଲାଣି? ନବାଗତ ଅତିଥି ଦ୍ୱାରା ପରିପୂର୍ଣ୍ଣ ହୋଇଗଲାଣି। ଅବହେଳିତ ଶିଶୁମାନେ ଲେଖକଙ୍କୁ କିପରି ଚାହିଁ ରହନ୍ତି? ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି। ଗାଁରେ ଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କେଉଁ କାର୍ଯ୍ୟ କରୁଛନ୍ତି? ରାଜନୀତି। ପଲ୍ଲୀର ଏହି ନବଯୁବକମାନଙ୍କ ସହିତ କ'ଣ କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? ସାହିତ୍ୟ ଚର୍ଚ୍ଚା। ରାଜନୈତିକ ମତବାଦ ଅନୁସାରେ ନବଯୁବକମାନଙ୍କର କ'ଣ ଘଟିଯାଇଛି? ମାନସିକ ପରିବର୍ତ୍ତନ ହୋଇସାରିଛି। ନବଯୁବକମାନେ କେଉଁଠି ବିଦ୍ରୋହର ବହ୍ନି ଦେଖନ୍ତି? ପୁଷ୍ପିତ ପଳାଶ ବନରେ। ସ୍ଥଳପଦ୍ମରେ ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କ'ଣ ଦେଖନ୍ତି? ଆହବର ରକ୍ତ। ନବଯୁବକମାନେ କେଉଁଠାରେ ଅନାଗତ ଯୁଗର ରକ୍ତକେତନ ଦେଖନ୍ତି? ଆନନ୍ଦ କୃଷ୍ଣଚୂଡ଼ାରେ। ଏହି ଶ୍ରେଣୀର ଗ୍ରାମବାସୀଙ୍କ କେଉଁଠାରେ ଲେଖକଙ୍କର ସ୍ଥାନ ନାହିଁ?
ମନରେ। କାହାର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱ ଥାଏ? ସମସ୍ତେ ଆନ୍ସର କର। ସ୍ୱାର୍ଥର। ସ୍ତୂପୀକୃତ ମେଘ ଗିରିରାଜର ମସ୍ତକରୁ କାହା ଉପରକୁ ଆନନ୍ଦ ହୋଇ ଆସେ? ଶାଳତରୁକୁ। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୂଥିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ରଜ ପର୍ବ। ଉଦ୍ବେଳ ଗ୍ରାମରେ ସରି ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁ ଖେଳରେ ରତ ହୋଇପଡ଼ନ୍ତି? ଦୋଳି। କ୍ଳାନ୍ତ, ସିକ୍ତ ଓ ଧରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ କେଉଁ ରୂପ ଧରେ? ଶସ୍ୟ ଶ୍ୟାମଳା। ଲେଖକ ନିଜର ଜନ୍ମଭୂମିର କେଉଁଠାରୁ ବିଚ୍ୟୁତ ହୋଇପଡ଼ିଛନ୍ତି? କର୍ମରୁ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ ଅଟେ? ଗତାନୁଗତିକତାର। ଆଭିଜାତ୍ୟର ଚିହ୍ନ ବୋଲି ମଣିଷ କାହାକୁ ଛାଡ଼େ ନାହିଁ? ନେକଟାଇ। କାୟକ୍ଲେଶ ନ ସହିବା କାହାର ଚିହ୍ନ? ଆଭିଜାତ୍ୟର ଚିହ୍ନ। ସମସ୍ତ ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଆଭିଜାତ୍ୟ। ଆଭିଜାତ୍ୟକୁ ନ ଛାଡ଼ି ଶିକ୍ଷିତ ଗୋଷ୍ଠୀ କାହାକୁ ଛାଡ଼ିଥାନ୍ତି? ଶାରୀରିକ ଶ୍ରମ। ପଲ୍ଲୀଗ୍ରାମରେ କେଉଁମାନଙ୍କ ସମ୍ବନ୍ଧରେ କଳ୍ପନା ଜଳ୍ପନା ଚାଲେ? ଶିକ୍ଷିତ ରୂପେ ଉଦୀୟମାନ। ଶିକ୍ଷିତ ରୂପେ ଉଦୀୟମାନ ବ୍ୟକ୍ତି କେଉଁ ଜୀବନରେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୁଅନ୍ତି? ବିଦ୍ୟାର୍ଥୀ ଜୀବନରେ। ଶିକ୍ଷିତ ରୂପେ ଉଦୀୟମାନ ବ୍ୟକ୍ତି କେଉଁମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୁଅନ୍ତି? ଗ୍ରାମ ବୃଦ୍ଧମାନଙ୍କର। ନନ୍ଦ ଯଶୋଦାଙ୍କର ଅବସ୍ଥା କ'ଣ ହେଲା? ସେମାନଙ୍କ ଚକ୍ଷୁ ଅନ୍ଧୀଭୂତ ହେଲା। କାହା ଦ୍ୱାରା ଗୋପକନ୍ୟାର ମନ ଅହେତୁକ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ? ଦୂର ବଂଶୀ ସ୍ୱନରେ। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆ ହୋଇଛି? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। କିଏ ବିଶ୍ୱର ଭାରକୁ ବହନ କରି ରହିଅଛି? ଗ୍ରୀସ୍ ଦେବତା ଆଟଲାସ୍। ଯିଏ ଆଟଲାସ୍ ପରି ସବୁ ବିଶ୍ୱର ଭାରକୁ ବହନ କରି ଚାଲିଛନ୍ତି, ସେମାନେ କ'ଣ କରୁଛନ୍ତି? ପ୍ରବଞ୍ଚନା କରୁଛନ୍ତି। କାହାକୁ ଆମେ ଭଲ ଓଡ଼ିଶାବାସୀ କହିବା? ଯିଏ ଭଲ ଗ୍ରାମବାସୀ। ମନବୋଧ ଚଉତିଶାର ରଚୟିତା କିଏ? କବି ଭକ୍ତଚରଣ ଦାସ। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜ ଜିଲ୍ଲାରେ। ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? କ'ଣ ପାଇଁ? ଜନ୍ମମାଟିର ଶାକ ତଣ୍ଡୁଳରେ ପରିବର୍ଦ୍ଧିତ ହୋଇଥିବାରୁ। ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ରାଜନୀତିର ଆଶ୍ରୟ ନେଇଥାନ୍ତି କାରଣ? ଚାକିରି ନ ପାଇଥିବାରୁ। ନିଦାଘର ନିରାଟ ଝାଞ୍ଜିରେ ପଲ୍ଲୀବାସୀ ଚାତକ ପରି କାହାକୁ ଚାହିଁ ରହନ୍ତି? ନୂଆ ମେଘକୁ। ଦେନ୍ ଆସିଲା, ଅଭ୍ରକଂସର ଅର୍ଥ କ'ଣ? ଆକାଶକୁ ସ୍ପର୍ଶ କରୁଥିବା। ମହାଭାରତ ମହାସମରର ଅଙ୍ଗୁଳି ନିର୍ଦ୍ଦେଶକ କିଏ? ଶ୍ରୀକୃଷ୍ଣ। ଏରକାର କ'ଣ ଅଟେ? ଅପସନ୍ ଡି ବନ। ପ୍ରଭାସ କ'ଣ ଅଟେ? ପ୍ରଭାସ ତୀର୍ଥକ୍ଷେତ୍ର। କିଏ କୃଷ୍ଣଙ୍କ ବିଚ୍ଛେଦରେ ଶଶିକଳା ପରି କ୍ଷୀଣା ହୋଇଗଲେ? ରାଧା। ଶତ ଚେଷ୍ଟା କଲେ ମଧ୍ୟ ଲେଖକ ଗୋବିନ୍ଦା ଭାଇର କ'ଣ ଫେରି ପାଉନାହାନ୍ତି? ପୂର୍ବ ପ୍ରତ୍ୟୟ।
ପ୍ରାବନ୍ଧିକ କେଉଁମାନଙ୍କ ଉଦ୍ଦେଶ୍ୟରେ କୃଷୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶବ୍ଦ ପ୍ରୟୋଗ କରିଛନ୍ତି? ଶିଶୁମାନଙ୍କ ଉଦ୍ଦେଶ୍ୟରେ। ଗୋବିନ୍ଦା ଭାଇ ତାର କ୍ଷୁଦ୍ର କୁଟୀରକୁ କ'ଣ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛି? ଦୁର୍ଗ। ପ୍ରାବନ୍ଧିକ ଜନ୍ମଭୂମି ପଲ୍ଲୀକୁ ଧାତ୍ରୀ କହିବାର କାରଣ କ'ଣ? ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ଏବଂ ନିଜକୁ ପରିପୃଷ୍ଟ କରିବା ପାଇଁ ଖାଦ୍ୟ ପାଇଥିବାରୁ। ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ କାହାକୁ କୁହାଯାଏ? ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ, ପଲ୍ଲୀଭୂମି ଆଉ ଖିଚିଂ ଏ ସମସ୍ତଙ୍କୁ କୁହାଯାଏ। ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ କେଉଁ କାର୍ଯ୍ୟଟି ତାଙ୍କର ଏକମାତ୍ର ଅବଶେଷ କର୍ତ୍ତବ୍ୟ ବୋଲି ଲେଖକ ଥରେ ଥରେ ଭାବନ୍ତି? ଅର୍ଥଦାନ। ଚେଷ୍ଟା କଲେ ମଧ୍ୟ ଜନ୍ମଭୂମି ସହିତ କେଉଁ ସମ୍ପର୍କ ଫେରି ପାଇବା ପ୍ରାବନ୍ଧିକଙ୍କ ନିକଟରେ ସମ୍ଭବପର ନୁହେଁ? ପାରିବାରିକ। ନବପଲ୍ଲବ ପରି ଶ୍ରୀକୃଷ୍ଣଙ୍କ ରକ୍ତାଭ ପଦଯୁଗଳ ନିର୍ବୋଧ ବ୍ୟାଧ ମନରେ କାହାର ଭ୍ରଣ ଆଣିଦେଇଥିଲା? ହରିଣ କାନର। ବହୁ ପଲ୍ଲୀ ଜନନୀ ଆଜି ତାର କେଉଁମାନଙ୍କୁ ହରାଇ ବସିଛନ୍ତି? ଶିକ୍ଷିତ ସନ୍ତାନମାନଙ୍କୁ। ଲେଖକ କାହାକୁ ଲମ୍ବୋଦର କହିଛନ୍ତି? ରୋଗଗ୍ରସ୍ତ ଶିଶୁମାନଙ୍କୁ। ଲେଖକଙ୍କ ପଲ୍ଲୀ ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁ ରାଜନୈତିକ ମତବାଦର ଅନ୍ତର୍ଭୁକ୍ତ ନଥିଲେ? ରାଜତନ୍ତ୍ରୀ। କିଏ ଶେଷରେ ରାଜ୍ୟହୀନ, ଗୃହହୀନ, ପୁତ୍ରକନ୍ୟାହୀନ ହୋଇ ବ୍ୟାଧ ଶରାଘାତରେ ମୃତ୍ୟୁବରଣ କରିଥିଲେ? ଶ୍ରୀକୃଷ୍ଣ। ଧର୍ମାନ୍ତର ଶବ୍ଦଟି କେଉଁ ଅର୍ଥକୁ ବୁଝାଏ? ଅନ୍ୟ ଧର୍ମ। ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୃଷ୍ଟ? ବସୁଧୈବ କୁଟୁମ୍ବକମ୍। ଅପୁଷ୍ଟତା ହେତୁ ଯେଉଁମାନଙ୍କର ପେଟ ପଶିଯାଇଥାଏ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ କୃଷୋଦର। ତ ପିଲାମାନେ, ଏ ପ୍ରକାରେ ଆମେ ପାଖାପାଖି 18 ମିନିଟ୍ରେ 102ଟି ପ୍ରଶ୍ନକୁ ଆମେ ସରେଇ ଦେଇଛେ। ଆଶା କରେ ନିହାତି ରୂପେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ରୂପେ ପିଲାମାନେ ଏହି ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିବ। ଏ ପ୍ରକାର ଯଦି ରେଗୁଲାର ଭିଡ଼ିଓ ପାଇବା ପାଇଁ ଚାହୁଁଛ ତ ନିହାତି ରୂପେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର official Telegram group and WhatsApp group ଅଛି, ତ ସେଥିରେ କ୍ଲିକ୍ କରି ଜଏନ୍ ହୁଅ। ଏହା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍କୁ ମଧ୍ୟ କ୍ଲିକ୍ କରି ଫଲୋ ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।